ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ ବିଶାଲ ସିନେମେଟିକ୍ ଆର୍ କାର୍ଯ୍ୟକ୍ରମ ଦର୍ପନ୍ ଆପଣମାନଙ୍କର ମନ ଭିତରେ ବସି ଯାଇଛି ଯେନ୍ଟାକି। ତ ଦର୍ଶକ ବନ୍ଧୁ, ଆଜକା ଗୋଟେ ଦଣ୍ଡ କଳାକାରକୁ ଆପଣଙ୍କର ସାମ୍ନାକେ ରଖୁଛୁ କାର୍ଯ୍ୟକ୍ରମ ମାଧ୍ୟମରେ, ଅର୍ଥାତ୍ ଦର୍ପନ୍ କାର୍ଯ୍ୟକ୍ରମ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ବଡ଼ା ମଜେଦାର କଳାକାର ଆର୍ ମଜି ଗଲା ଭଳିଆ କଳାକାର ଦଣ୍ଡ କଳାରେ। ତ ଏନ୍ତା କଳାକାରକେ ଆମର କାର୍ଯ୍ୟକ୍ରମକୁ ଡାକିକରି ବିଲକୁଲ ଡେରି କରବାଟା ନିସେ। ତ ଦର୍ଶକ ବନ୍ଧୁ ମାନେ, ଇହାଦେ ସାଙ୍ଗେ ସାଙ୍ଗେ ଡାକୁଛେ, ଆପଣମାନଙ୍କର ସାମ୍ନାରେ ରଖୁଛେ କେତେ ସୁନ୍ଦରିଆ କଳାକାରଟେ, ଆଉ ସେଟା ଫେର ଦଣ୍ଡ କଳାର କୃଷ୍ଣ କଳାକାରଟେ। ତ ଦର୍ଶକ ବନ୍ଧୁ, ଆସନ୍ ଦେଖମା ତାଙ୍କର କଳା ପ୍ରଦର୍ଶନ ଦେଖମା, ଆମର କାର୍ଯ୍ୟକ୍ରମରେ ତାଙ୍କର ଗୀତ ବି ଶୁଣମା ଆର୍ ବଢ଼ିଆ ବଢ଼ିଆ ଚରିତ୍ର ବି ଜାନମା। ଜୁହାର ଆଜ୍ଞା, କେନ୍ତା ଅଛନ୍ ଆଜ୍ଞା?
ଜୁହାର ଆଜ୍ଞା, ଜୁହାର। ଭଲ ଅଛେଁ ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ବହୁତ ବଢ଼ିଆ କଥାରେ ପଚାରିଲେ, ଭଲ ଲାଗଲା।
ହଁ।
ବହୁତ କଳାକାର ନି ପଚରନ୍।
ହଁ।
ମୁଇଁ ବଢ଼ିଆ ଅଛି ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ, ମୋର ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଆର୍ ମାଙ୍କର ବି ଆଶୀର୍ବାଦ।
ହଁ। ହଁ।
ବଡ଼ା ସୁଖେ ସୁଖେ ଅଛେ, ହସି ହସିକିରି ଅଛେ, ହୁଲେ ଦୁଲେ ଅଛେ।
ହଁ। ହଁ।
ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରସି ଯେ ଆମର ସାରା ସଂସାର ହେନ୍ତା ହସି ଖୁସିକି ଥାଉ, ହୁଲେ ଦୁଲେ କରି ଥାଉ, ନାଚି ଡେଇକି ଥାଉ। ଆର୍ ହେନ୍ତା ବି ଆମର ପଶ୍ଚିମ ଓଡ଼ିଶା ଗୋଟେ କଳା ସଂସ୍କୃତିର ମ୍ୟାଟ୍, ଆର୍ ଏନ୍ତା କଳାକାର ମାନକେ ଡାକ୍ସି, ସାଙ୍ଗେ ତାଙ୍କର ସାଙ୍ଗେ କିଛି ମୁହୂର୍ତ୍ତ ବିତାସି, ବଡ଼ା ଉସଲ ଲାଗ୍ସି।
ହଁ। ଆଜ୍ଞା। ଆଜ୍ଞା।
ପରିଚୟ ଖୋଜୁଥିବେ ଆମର ଦର୍ଶକମାନଙ୍କୁ ଦେମା ଟିକେ।
ଆଜ୍ଞା, ଠିକ ଅଛି ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ ମହେନ୍ଦ୍ର ମହାନନ୍ଦ। ମୋର୍ ଗ୍ରାମ ହଉଛେ ଦାପକାନି, ଥାନା ହଉଛେ ଲରମ୍ବା, ତହସିଲ ହଉଛେ ମୋର୍ ପାଟନାଗଡ଼, ଡିଷ୍ଟ୍ରିକ୍ଟ ମୋର୍ ବଲାଙ୍ଗୀର। ମୁଇଁ ମା ଘସନ ଦେବୀ ଦିଲଖୁଶ ଦଣ୍ଡ ନୃତ୍ୟର୍ଥୀ ମୁଇଁ କୃଷ୍ଣ ଅଭିନୟରେ ଅଛେ।
କେତେ ଭଲ ଲାଗଲା।
ଆଉ ମୁଇଁ ବହୁତ ତାରମାନେ ମୋର୍ ମ୍ୟାନେଜର ଭାଇକେ ବି ମୁଇଁ ବହୁତ ତାରମାନେ ସାଇଡ୍ ଦେଇକିରି ମୁଇଁ ଅଛେ। ଆର୍ କୃଷ୍ଣ ରୋଲରେ ମୁଇଁ ତାଙ୍କର ପାର୍ଟିତି ଏକା ଅଛେ।
ସତ୍ କଥା, ଭଲ ମ୍ୟାନେଜରଟେ ଅଛନ୍ ବୋଲି ସିନା ଭଲ କଳାକାର ମାନେ ଅଛନ୍, ହେ କି ନି?
ହଁ ଆଜ୍ଞା।
ସେ ବହୁତ ବଢିଆ ଲାଗୁଛି ଆଜ୍ଞା।
ହଁ। ହଁ।
ତ ଆଜ୍ଞା, ପରିଚୟ ତ ପାଇଗଲା।
ଆଜ୍ଞା।
ଦର୍ଶକ ବନ୍ଧୁ ମାନେ କାଣା କାଣା ଚାହୁଁଥିବେ? କୃଷ୍ଣ କଳାକାର ନା ଗୀତ ଗୋଟେ ଶୁଣିବି ବୋଲୁଥିବେ, ଭଜନଟେ ବଢିଆଟା ଗୋଟେ ଶୁଣମା ଆଜ୍ଞା।
ମୁଁ ଗୀତ ଗୋଟେ ଶୁଣବାର୍ ଲାଗି ଭଜନଟେ ବେଲେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ମୁଇଁ ଦୂତୀକେ ଯେନ୍ ଡାକ୍ସି ହେଲା, ଯେନ୍ତା ରୋଷେଇ ବସେଇକି ଦୂତୀକେ ଗୋଟେ ଡାକ ବୋଲିକି ଯେନ୍ ଓଡ଼ିଆ ଯେନ୍ କହେସନ୍, ହେନ୍ତା ହିସାବେ ମୁଇଁ ଦୂତୀକେ ଡାକବାର ଗୀତଟେ ଆପଣକେ ମୁଇଁ ଶୁଣେଇ ଦଉଛେଁ।
ଆଜ୍ଞା। ହୁଁ। ଆଜ୍ଞା, ସତ୍ କଥା, ସେଟା ଶୁଣମା ଆଜ୍ଞା।
ହେଲା ଆଜ୍ଞା।
ବଢିଆ ଭଲ କଥାଟେ କହୁଛନ୍ ଆପଣ।
ହଁ।
ଦୂତିକେ ରସେଇ ବସି ଡାକବାରଟା ଯେନ୍ତା ମଜା ଲାଗ୍ସି ଯେ ଦଣ୍ଡରେ କେନ୍ସି ଜିନିଷ ଆର୍ ବେଶୀ ହେନ୍ତା ମଜା ନାଇଁ ଲାଗେ।
ହଁ। ନାଇଁ ଲାଗେ।
ହେଲେ ଆଜ୍ଞା, କାର୍ଯ୍ୟକ୍ରମ ଆରମ୍ଭ କଲା ବେଲେ ତ ଯାହାହେଲେ ଭଜନଟେ ଶୁଣମା ନା, ଯେନ୍ଟା କୃଷ୍ଣ ଭଗବାନଙ୍କର କିମ୍ବା ମାଙ୍କର ହଉ କିମ୍ବା ଯାହାର ବି ଗୋଟେ ଭଜନଟେ ଭଲଟା ଗୋଟେ ଶୁଣମା ଆଜ୍ଞା।
ହଁ ଆଜ୍ଞା। ହଁ। ହଁ, ହେନ୍ତା ଆଜ୍ଞା। ଠିକ ଅଛି, ତାହେଲେ ମୁଇଁ ଭଜନଟି ଶୁଣେଇ ଦଉଛେଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମେଲ ତଲେ ଉଭା ତୁଇ ହୋଇଛୁ, ସମଲେଇ ନା ତୁଇ ପାଇଛୁ। ସେମେଲ ତଲେ ଉଭା ତୁଇ ହୋଇଛୁ, ସମଲେଇ ନା ତୁଇ ପାଇଛୁ। ମା ଗୋ ମା ସମଲେଇ ମା, ମା ଗୋ ମା ଇଷ୍ଟ ଦେବୀ ମା, ସାରା ଦୁନିଆକେ କୁଲେ ଧରିଛୁ, ସାରା ଦୁନିଆକେ କୁଲେ ଧରିଛୁ। ମହାନଦୀ ଖଡ଼ି ଉଭା ହୋଇଛୁ, ସମଲେଇ ନା ତୁଇ ପାଇଛୁ। ମା ଗୋ ମା ଇଷ୍ଟ ଦେବୀ ମା, ମା ଗୋ ମା ସମଲେଇ ମା, ସାରା ଦୁନିଆକେ କୁଲେ ଧରିଛୁ, ସାରା ଦୁନିଆକେ କୁଲେ ଧରିଛୁ। ଲାଲ ଚନ୍ଦ୍ରମା କି କଲା କୟ ଲଗେଇ କି ପିନ୍ଧିଛୁ ମା ମନ୍ଦାର ମାଲ, ହାତେ ଖଣ୍ଡା ଧରିଛୁ, ଗୁଡ଼ ଚଢି ବୁଲୁଛୁ ମା ଛାଡ଼ି କରି ଗୋ ମୁକୁଳା ବାଲ। ଜଗତ ମାତା ବୋଲି ନା ପାଇଛୁ, ଇଷ୍ଟ ଦେବୀ ନା ତୁଇ ବୋହିଛୁ। ମା ଗୋ ମା ସମଲେଇ ମା, ମା ଗୋ ମା ଇଷ୍ଟ ଦେବୀ ମା, ସାରା ଦୁନିଆକେ ତୁଲେ ଧରିଛୁ।
ଚମତ୍କାର ଆଜ୍ଞା।
ଆଜ୍ଞା।
କାଣା କହମି ଆଜ୍ଞା, ଆପଣଙ୍କର ଭିତରେ ଯେନ୍ ଗୋଟେ କଳାଟେ ଅଛେ, ଆପଣଙ୍କର ଭିତରେ ଯେନ୍ ମା ସରସ୍ୱତୀଙ୍କର ଗୋଟେ କଣ୍ଠରେ ଯେନ୍ ଆଶୀର୍ବାଦ କରିଛନ୍ ଆପଣଙ୍କର, କହିଲେନି ସର ଆଜ୍ଞା, ବହୁତ ବଢିଆ ଲାଗୁଛେ ଆଜ୍ଞା, ବହୁତ ଜବରଦସ୍ତ ଲାଗୁଛେ।
ଆଜ୍ଞା। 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 ଠିକ ଅଛି ଆଜ୍ଞା, ଶୁଣନ୍ତୁ, ଆମେ ତ ବହୁତ ଦୂରେ ଦୂରେ ଯାଇକିରି ଆମେ ପ୍ରୋଗ୍ରାମ ମାନେ କରୁଛୁଁ, ଆର୍ ଲଗାତାର ତାର ମାନେ ପ୍ରୋଗ୍ରାମ ବି ଅଛେ ଆଜ୍ଞା।
ହଁ ଆଜ୍ଞା ଆଜ୍ଞା।
କେତେ କଥା ଏଇଟା ତ ତାର ମାନେ ଲୁହା ନି ସେ, ହେଁ, ଏଇଟା ଗୋଟେ ହଉଛି ଚମଡ଼ା ଜିନିଷ ବେଲେ କେତେ କହ ଧୈର୍ଯ୍ୟ ଧରବା ଆଜ୍ଞା।
ଟଣ୍ଟ। ହଁ ହଁ ହଁ, ସତ। ଆଜ୍ଞା ଆଜ୍ଞା ଆଜ୍ଞା।
ରାତ 16 ଘଡ଼ି ରଡୁଛୁଁ,
ଓ ବୋଲେ ଏଇଟା ଯେନ୍ ଆବାଜ ଯେନ୍ ବସିଛି ହେଥିଲାଗି କହୁଛନ୍ତି।
ବସି ଯାଇଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଥିର୍ଲାଗି ବି ଆପଣ ମାନେ ବି ଟିକେ କ୍ଷମା କରିବେ ଯଦି ଭୁଲ ଥିଲେ ବି ସେ ଜାଗାରେ।
ଦର୍ଶକ ବନ୍ଧୁମାନେ ନିହାତି କ୍ଷମା କରିବେ, କାଏଁ ଲାଗି ଆମର କଳାକାର ମାନେ ଥାକବା ଭଳିଆ କଳାକାର ମାନେ ନାଇଁ, ସେ ସବୁବେଳେ ପୁରା ପ୍ରୋଗ୍ରାମ କରବା ଭଳିଆ କଳାକାର ମାନେ।
ହଁ
ବହୁତ ବଢିଆ ଲାଗୁଛି ଆଜ୍ଞା।
ଆଜ୍ଞା
ଆପଣଙ୍କର ଭିତରେ ବହୁତ କିଛି ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା, କହୁନ୍ ଆଜ୍ଞା।
ଗୋଟେ କଥା କହମି ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆମର ପରିବାର ତ ଅଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଶୁଣୁନ୍, କହିଦଉଛେ ଗୋଟେ କଥା, ମୋର କାହାଣୀ ଏ ହେଲା ନେଲେ ଆମେ ବହୁତ ବଡ଼ ପରିବାରଟି ଆମେ।
ଆଜ୍ଞା
ମୋର ଭାଇମାନେ ବି ତିନିଟା ଅଛନ୍, ଆମେ ଚାରିଟା ଭାଇ ଚାରିଟା ଭଉଣୀ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ବାପା ଡେଥ୍ ହେଲେନ, ଖାଲି ମା ବଞ୍ଚିଛନ୍।
ଆଜ୍ଞା
ମୋର ୱାଇଫ ବି ତାର ମାନେ ବି ଡେଥ୍ ହେଲେନ ହେଲା ଆଜ୍ଞା। ଲେକିନ୍ ସତ୍ କଥା କହିବାର୍ ଗଲେ ଆଜ୍ଞା, ମୁଇଁ ଯେନ୍ ଦିନ ଲକଡାଉନ ଆର୍ ସଟଡାଉନ ଯେନ୍ ନାଇଁ ପଡ଼ିଥିଲା ଆଜ୍ଞା, ଜଣା ନି ନାଚନ ବୋଲିକରି ମୁଇଁ ଛାଡ଼ି ଦେଇଥିନି।
ଆଜ୍ଞା ଆଜ୍ଞା
ଲେକିନ୍ ମତେ ସଞ୍ଜୟ ଭାଇ କହିଲେ ନା, ଆମର ମ୍ୟାନେଜର, ଯେ ବାବୁ ତୁଇ ମୋର ପାର୍ଟି ତୁଇ କୃଷ୍ଣ ରୋଲ କର ଆର୍ ତୁଇ ମୋର ପାର୍ଟି ନାଚ ବୋଲିକରି କହିଲେ, ଆର୍ ମତେ ବହୁତ ସହଯୋଗ ଦେଇକରି ସେମାନେ ମୁଇଁ ତାର ପାର୍ଟିରେ ନାଚୁଛେ।
ଆଜ୍ଞା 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 ଆଜ୍ଞା। ବହୁତ ବଢିଆ ଲାଗୁଛି ଆଜ୍ଞା।
ଆଜ୍ଞା
ଆପଣଙ୍କ ମ୍ୟାନେଜରଙ୍କର ହାତ ବହୁତ ଅଛି, ବହୁତ ସହଯୋଗ ଅଛେ, ତାଙ୍କୁ ବି କୋଟି କୋଟି ଧନ୍ୟବାଦ।
ଆଜ୍ଞା ଆଜ୍ଞା
ଆପଣଙ୍କର ଭଳିଆ ଗୋଟେ କଳାକାର କେ ସାମ୍ନା କେ ଆନବା ଲାଗି, କଳା ଜଗତ କେ ଆନବା ଲାଗି ବହୁତ ବଢିଆ ଲାଗୁଛି ଆଜ୍ଞା।
ଆଜ୍ଞା ଆଜ୍ଞା, ଠିକ ଅଛି, ଗାମି।
ଫେର ପଦେ ଗୀତ ଶୁଣମା ଆଜ୍ଞା। ହଁ,
ଆଗୋ ଯମୁନା ଘାଟେ ମି ଦେଖିଛେ ଜଣେ କେ, କିଏ ଦେବ ତାକେ ଆନି। ଆଗୋ ରାନୀ ମୋর ଦୂତି ସଜନୀ, ତାର ବିନା ଯମୁନା ନାଇଁ ଗୋ ନାଇଁ ରୁଚେ ଓରନ ପାନି। ଆଗୋ ଯମୁନା ଘାଟେ ମୁଇଁ ଦେଖିଛେ ଜଣେ କେ, କିଏ ଦେବ ତାକେ ଆନି। ଆଗୋ ରାନୀ ମୋর ଗୋପର ଗୁମାନି, ତାର ବିନା ଯମୁନା ନାଇଁ ଗୋ ନାଇଁ ରୁଚେ ହରণ ପାନି। ଆଗୋ ଏড়ে যতন করি কেন বিদাকে গড়িলা কেন ঠানে বসি, কইনা মোর ছিড়ি যায় গো মূল করি দেলে হসি। তাকে যদি মই নাই পাইলে ধন বিষ খাই মরি জিমি। আমো রানী দুতি সজনী, তার বিনা ঝুমরা নাই গো নাই রুচে হরণ পানি।
ସତ କଥା ଆଜ୍ଞା।
ଆଜ୍ଞା
ପହରାରେ ଆପଣ କହୁଥିଲେ ଦୂତିକି ଡାକବାର ଗୀତ ଗୋଟେ ରୋଷେଇ ବସେଇକିରି ଡାକବି ବୋଲୁଥିଲେ, ଡାକି ଏକା ଦେଲେ।
ଆଜ୍ଞା ଆଜ୍ଞା
ଆପଣଙ୍କୁ ବହୁତ ଭଲ ଲାଗ୍ସି ଏଇ ଗୀତ ଭଳିଆ ଲାଗୁଛେ।
ହଁ
ହେଥିଲାଗି ତ ଆମର ଦର୍ଶକ ମାନକେ ଏଇ ଗୀତ ବଢିଆ ଲାଗ୍ସି ଆଜ୍ଞା। ଆପଣଙ୍କର ମୁହଁନୁ କେତେ ବଢିଆ ଲାଗୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
କେତେ ବଢିଆ କାର୍ଯ୍ୟକ୍ରମ କରୁଛନ୍, କେତେ ବଢିଆ ଗାଉଛନ୍, କେତେ ବଢିଆ ନାଚୁଛନ୍ ବି।
ହଁ ଆଜ୍ଞା
ବହୁତ କଳାକାର ଆମର କାର୍ଯ୍ୟକ୍ରମକେ ଆସିକି ନି ନାଚନ୍, ହେଲେ ଆପଣ ନାଚି ନାଚିକିରି କରୁଛନ୍।
ଆଜ୍ଞା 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 ଆଜ୍ଞା, ବାହାଦୁର ସାଗର, ସାଲେପାଲି।
କେତେ ଉତ୍ସବ ଲାଗି ଯାଉଛେ ଆଜ୍ଞା, କାର୍ଯ୍ୟକ୍ରମ ମହକି ଯାଉଛେ। ଗୁରୁ କାହାକି କରିଛନ୍? ଗୁରୁ ବାହାଦୁର ସାଗର, ତାଙ୍କର ଘର ସାଲେପାଲି, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା।
ହଁ ହଁ, ନାଇଁ, ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା।
ବାପରେ ବାह, କେତେ ଦୁରିଆନ ଗୋଟେ ଗୁରୁ କରିଛନ୍।
ହଁ ଆଜ୍ଞା
କେତେ ମହାନ ଗୁରୁଟେ ହେଇଥିବେ, ହେଇଥିଲେ ତ ଦୁରିଆକେ ଗଲେ କି ନାଇଁ ସେ।
ଆଜ୍ଞା ହଁ ଆଜ୍ଞା, ନବୀନ କୁମାର କେ ବି କରିଛେ।
ଆଉ କାହା କରିଛନ୍ ଗୁରୁ? ଆରୁ
ଆମର ପଣ୍ଡିତ ପାଣିର ଆମର ଯେନ୍ଟା ଅଛେ ସେନର ମୋର ଗୁରୁଟେ ବି ଅଛନ୍, ନବୀନ କୁମାର ଆଜ୍ଞା।
ନବୀନ କୁମାର ବି କରିଛନ୍ ପଣ୍ଡିତ ପାଣିର। ଆଜ୍ଞା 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 ଆଜ୍ଞା। ବେଲେ କେତେ ବର୍ଷ ହେଲାନ ନାଚବାରଟା ଆପଣଙ୍କର?
ମୋର ନାଚବାର ହେଲା ନ ଆଜ୍ଞା 2006ରୁ।
2006ରୁ ଆରମ୍ଭ କରିଛନ୍ତି ଆପଣ।
ଆଜ୍ଞା
ବାପରେ ବାह, ବହୁତ ଲମ୍ବା ସଫର କରିସାରିଲେନ, ଅଭିଜ୍ଞତା ଗୁରୁଦୁ ଅଛି।
ଆଜ୍ଞା ଆଜ୍ଞା
ହେଥିଲାଗି ତ ଆମର ଦର୍ଶକମାନଙ୍କର ମନକେ ଜିତି ଦଉଛନ୍ ଆପଣ।
ଆଜ୍ଞା ଆଜ୍ଞା
କେତେ କେତେ ଭଲ ଲାଗୁଛି ଆଜ୍ଞା ଆପଣଙ୍କର ଏନ୍ତା ଗୋଟେ କଳାକାରଟେ ପାଇକିରି।
ଆଜ୍ଞା
ତ କଳାକାରଟେ ପାଇକିରି ତ ଉତ୍ସବ ତ ଲାଗୁଛି, ଗୀତ ଶୁଣ ଶୁଣ ହେନ୍ତା ଲାଗୁଛେ ନ।
ଆଜ୍ଞା ହଁ
ଗୁରୁଦୁରେ ଗୀତ ଶୁଣାମା ଆମର ଦର୍ଶକ ବନ୍ଧୁ ମାନକେ ଆଜ୍ଞା।
ଆଜ୍ଞା।
ଜମେଦାର ପୁରା ମଜଦାର ଗୀତ ଗୋଟେ ଶୁଣାମା।
ଆଗୋ ଉଠ ରାଧେ ମୋର ଜୀବ ଜୀବନ, ଉଠ ରାଧେ ମୋର ଗଲା ରତନ ଗୋ, ଉଠ ରାଧେ ମୋ ଜୀବ ଜୀବନ, ଉଠରେ କୋକିଲ କିଆ ମାଇ ଗୋ କେତେ ହୋଇଥି ମିଠିଆ ଗୋ ମାଇ କେତେ ହୋଇଥି ମିଠିଆ। আর কুলে ধরি কর আলিঙ্গন, মতে কুলে ধরি কর আলিঙ্গন রে নারী রতন, উঠ রাধে মজিব জীবন। আগো উঠরে কোকিল কেশি মাই গো কামসরে গলি ভাসি, আর কুলে ধরি দিও তু চমন, ହେ ମତେ କୁଲେ ଧରି ଦିଅ ତୁଚ୍ଛ ମନରେ ନାରୀ ରତନ, ଆର ଉଠ ରାଧେ ମୋ ଜୀବନ।
ଖୁବ ସୁନ୍ଦର ଲାଗଲା ଆଜ୍ଞା, ପୁରା ମନକେ ଘିଚି ନେଲା ଆଜ୍ଞା, କେତେ କେତେ ଭଲ ଲାଗଲା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣଙ୍କର ହେନ୍ତା ଗୋଟେ କଳାକାରଟେ ପାଇକିରି, ପୁରୁଣା କଳାକାରଟେ ପାଇକିରି ତ ମନ ତ ଡହବିକ ଲାଗିଯାଉଛେ ଯେ ଆର୍ କାଣା ପଚରାତି ପଚରାତି ଆର୍ କାଣା ଜାନତି ଜାନତି କି ଆପଣଙ୍କର ମୁହଁରୁ ହେନ୍ତା ଲାଗୁଛେ ଆଜ୍ଞା।
ଠିକ ଅଛି ଆଜ୍ଞା, ପଚାରୁନ୍।
ଦେଖୁନ୍ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ନିହାତି ସେ ନୂଆ କଥା ଜାଣିବେ ଆଜକା।
ଆଜ୍ଞା
ମୁଇଁ ପଚାରୁଛେ ଆପଣଙ୍କୁ, ଯେନ୍ଟାକି ଆମର ଚାରିଟା ଯୁଗ ଅଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଆଜ୍ଞା, ହଁ ଆଜ୍ଞା, ହଁ କଲି, ହଁ ଆଜ୍ଞା
ସେ ଭିତରେ ଗୋଟେ ସୁବାହୁ ଦ୍ୱାପର ବୋଲିକିରି ଯୁଗଟେ ଥିଲା, ସେଟା କୃଷ୍ଣ କାଁ ନାଁ ପାଇଥିଲେ ସେନ କି ରାଧା କାଁ ନାଁ ପାଇଥିଲେ, ସେନ୍ତା ଗୋଟେ ବଢିଆ ଜିନିଷଟେ ଅଛେ।
ଆଜ୍ଞା, ଆଚ୍ଛା ଆଚ୍ଛା ଆଜ୍ଞା,
ସେଟା ଗୀତ ମାଧ୍ୟମରେ ଡଣ ପ୍ୟାଟର୍ନରେ ଆମର ଦର୍ଶକ ମାନକେ ଟିକେ ଜଣାଇଲେ ଭଲ ଲାଗତା ଟିକେ।
ଠିକ ଅଛି ଆଜ୍ଞା। ଦର୍ଶକ ଭାଇମାନଙ୍କୁ ମୁଁ ନମସ୍କାର କରି କହୁଛେଁ, ଆପଣ ଯେନ୍ଟା ମତେ ପଚାରିଛନ୍ ପ୍ରଶ୍ନ, ସତ୍ୟ ତ୍ରେତା ଦ୍ୱାପର କଲି, ଏ ଚାରି ଯୁଗ ଆଗରୁ ତାର ମାନେ ସୁବାହୁ ଦ୍ୱାପର ବୋଲିକରି ଗୋଟେ ଯୁଗଟି ଥିଲା, ଯେ ସେ ଜାଗାରେ ରାଧା ନାଁ କାଣା ନା ହେଇଥିଲା ଆର ଏବଂ କୃଷ୍ଣଙ୍କର ନାଁ କାଣା ନା ହେଇଥିଲା।
ଆଜ୍ଞା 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 ଆଜ୍ଞା, ହଁ ହଁ, ବେଶ ବେଶ ଆଜ୍ଞା ଆଜ୍ଞା, ହେଟା ଚାହୁଁଛେ ଆଜ୍ଞା।
ହେଲା ଆଜ୍ଞା, ମୁଁ ଶୁଣି ଦଉଛି। ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହୁଛେ ଶୁଣ ଦୂତିକା। ଆଗ ସେ ଜାଗାରେ ଜନ୍ମିଥିଲେ ରାଇ ନାମରେ, ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମେ ପତି ପତ୍ନୀ ଜାଣ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୂଡ଼ା ପ୍ରତି ନାହିଁ। ଦାମୋଦର ଦାମୋଦର ଗୋ ମତେ କିମ୍ବା ତମେ ଛନ୍ଦ କଲ ଗୋ, କିମ୍ବା ମତେ ଠକିଦେଲ। ଆଶ୍ଚର୍ଯ୍ୟ ହଇଲ ଆମେ କହିଲୁ କେଉଁ କଥା ତୁମକୁ ଛନ୍ଦ କଲ। ସେଠାରେ ରାଇ କହିଲେ ଚୂଡ଼ା ପିରତି, କିମ୍ବା ନ କହିଲ ମତେ ଝଟତି ଗୋ, ମୁଁ ବୋଇଲି ସଖୀ ଶୁଣ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୂଡ଼ା ପ୍ରୀତି ନାହିଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୂଡ଼ା ପ୍ରୀତି ନାହିଁ। ଦାମୋଦର ଦାମୋଦର ଗୋ ପ୍ରଭୁ ମତେ କିମ୍ବା ଛନ୍ଦ କଲ ଗୋ, ମତେ କିମ୍ବା ଠକିଦେଲ।
ସୁବାହୁ ଦ୍ୱାପର କେଡ଼େ ସୁନ୍ଦର ବୁଝେଇଦେଲେ ଆଜ୍ଞା।
ଆଜ୍ଞା ଆଜ୍ଞା
ରାଧାଙ୍କର ନାଁ କାଁ ଥିଲା, କୃଷ୍ଣଙ୍କର ନାଁ କାଣା ଥିଲା, ଗୀତେ ଗୀତେ କେଡ଼େ ବଢିଆ ଲାଗିଗଲା ଆଜ୍ଞା।
ଆଜ୍ଞା
ଦେଖୁନ୍, ଏନ୍ତା ଆମର ପୁରୁଣା କଳାକାର ମାନେ ଆସିଲେ, ଏନ୍ତା ଜ୍ଞାନୀ କଳାକାର ମାନେ ଆସିଲେ ବଢିଆ ବଢିଆ ଜିନିଷ ମାନେ ଜାନି ଆସି ଆଜ୍ଞା।
ଆଜ୍ଞା
କ୍ୟା ଥିଲେ କି ଆପଣ ମାନେ କେଡ଼େ ବଡ଼ ବଡ଼ ଗୁରୁ ମାନେ କରତେ ଲାଗିଛନ୍, ସେଥିଲାଗି ତ ଏତେ କଥା ଜାନି ହଉଛି ଆଜ୍ଞା।
ଆଜ୍ଞା
କେତେ ଗଭୀର, କେତେ ପୁରାଣ ଶାସ୍ତ୍ର କଥା ମାନେ ଆପଣଙ୍କର ମାନଙ୍କର ଭିତରେ ଅଛେ, ଆର୍ ସେଟା ଆମର ଦର୍ଶକ ମାନଙ୍କୁ ଜାନବାର ଲାଗି ମିଲୁଛେ ଆପଣଙ୍କର ବଲିଆ କଳାକାର ମାନେ ପାଇକରି।
ଆଜ୍ଞା ଆଜ୍ଞା
ତ ଚରିତ୍ର ତ ଗଲା, ନାଇଁ ନାଚନ୍ କି ଆମର ଦର୍ଶକ ମାନେ ଟିକେ ନିଜେ ନାଚମା, ଦର୍ଶକ ମାନକେ ବି ନଚାମା, ପୁରା ମଜେଦାର ଗୀତ ଗୋଟେ ନାଚଲା ଗୀତ ଗୋଟେ ଶୁଣାମା।
ଆଜ୍ଞା, ନାଚମା ଆଜ୍ଞା, ହଁ ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା।
ଠିକ ଅଛି ଆଜ୍ଞା,
ଦର୍ଶକ ବନ୍ଧୁକୁ ମୁଁ ନମସ୍କାର କରୁଛେଁ। ମୁଇଁ ଓଡ଼ିଆକେ ତାର ମାନେ ସମ୍ବଲପୁରୀ ଭଜନ ଟିକେ ଗାଇକିରି ଆପଣକେ ଦିଲ ଖୁଶ କରମି। ମୁଇଁ ବି ପୁରା ଇଞ୍ଜିରେ ତାର ମାନେ ନାଚମି, ଆରୁ ଆପଣ ମାନେ ବି ମୋର ସାଙ୍ଗେ ସାଥ ଦେଇକି ଟିକେ ନାଚବେ। ଏତ୍କି ମୋର ଗୋଟେ ମାଗଣି। ଏ ମହାଦେବକେ ପହିଲା ମୁଇଁ ମାନସି ଓ, ତାପରେ ମୁଇଁ ତତେ ବିଶ୍ୱାସ କରସି। ଏ ମହାଦେବକେ ପହିଲା ମୁଇଁ ମାନସି ଓ, ତାପରେ ମୁଇଁ ତତେ ବିଶ୍ୱାସ କରସି। ଧୋକା ନାଇଁ ଦେବୁ ରେ ଧନ, ତୋର ବିନା ଜୀବନ, ଧୋକା ନାଇଁ ଦେବୁ ରେ ଧନ, ତୋର ବିନା ଯିବା ଜୀବନ। ଯେନ୍ ଦିନ ତତେ ରେ ଭଲ ପାଉଛେ ସତରେ, ଲୋକେ ରାଗୁଛନ୍, ଏ ଦୁନିଆ ଜମାନା କରୁଛନ୍ ମତେ ତନା, ଦୁଶ୍ମନ କରୁଛନ୍। ତୋର କୁଲେ ମୋରେ ଓ ମରନ, ତୋର କୁଲେ ମୋରେ ଓ ମରନ, ତୋର ବିନା ଯିବା ଜୀବନ, ଧୋକା ନାଇଁ ଦେବୁ ରେ ଧନ, ତୋର ବିନା ଯିବା ଜୀବନ।
ସବକୁ ସବ ଆଜ୍ଞା ଆମର ଦର୍ଶକ ବନ୍ଧୁ ମାନକେ ନଚେଇ ଦେଲେ ପୁରା ଏକଦମ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର କାର୍ଯ୍ୟକ୍ରମ ବି ମହକି ଗଲା, ଜମକି ଗଲା, ବିଲକୁଲ ଜବରଦସ୍ତ ଲାଗଲା।
ଆଜ୍ଞା ଆଜ୍ଞା, ହଁ ହଁ ହଁ
ତ ଦର୍ଶକ ବନ୍ଧୁ ମାନେ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ହେଲେ ନୂଆ ହେଇକିରି ଯେନ୍ ଦର୍ଶକ ମାନେ ଦେଖୁଛନ୍, ନିହାତି ସେ ସବସ୍କ୍ରାଇବ କରୁନ୍। ଆର୍ ହେନ୍ତା ବି ଆମର ଜୁହ୍ନା ଦର୍ଶକ ମାନେ ସବୁ ଦେଖୁଛନ୍, ଲାଇକ୍ କରୁଛନ୍ ଆର୍ ବହୁତ ପରିମାଣରେ ସେୟାର କରୁଛନ୍, ଆର୍ ସବସ୍କ୍ରାଇବ ତ ମୂଳରୁ କରିଛନ୍। ତ ସବୁ ଦର୍ଶକ ମାନଙ୍କୁ ଜୁହାର, ଗୋଟେ ଅନୁରୋଧ ଯେ ନିହାତି ହିସାବରେ ସେୟାର କରୁନ୍, ବହୁତ ପରିମାଣରେ ସେୟାର କରୁନ୍ ଆର୍ ଆମକୁ ଉତ୍ସାହିତ କରୁନ୍।
ଆଜ୍ଞା
କମେଣ୍ଟ ତ ନିହାତି କରୁନ୍। ଦର୍ଶକ ବନ୍ଧୁ, ଆମେ କେନ୍ତା ନାଇଁ ଜାଣମୁ ଯେ ଭଲ ଲାଗଲା କି ଖରାପ ଲାଗଲା କି ଆର୍ କାଣା କର୍ମା, କେନ୍ତା ପ୍ରକାର କର୍ମା, ସେଟା ଆପଣ କମେଣ୍ଟ ମାଧ୍ୟମରେ ନିହାତି ହିସାବରେ ଜଣାଉନ୍। ତ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକେ ଇନ ରଖୁଛୁଁ। ଜୁହାର।
ଜୁହାର।